ପିଲାମାନେ, ମୁଁ ଶ୍ରୀ ଶରତ ଚନ୍ଦ୍ର ମଲ୍ଲିକ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପାଲଟପୁର। ପିଲାମାନେ, ତମେ ଜାଣିଥିବ, ସାରା ବିଶ୍ୱରେ ମହାମାରୀ କରୋନା ତାର କାୟା ବିସ୍ତାର କରି ଚାଲିଥିବା ପରିପ୍ରେକ୍ଷୀରେ ଆମେମାନେ ସମସ୍ତେ ଆତଙ୍କିତ, ଭୟଭୀତ ହୋଇ ଘରେ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ସରକାରଙ୍କର ନୂତନ ନିୟମ ବାହାର କରିଥିଲେ ଯେ ତମେମାନେ ବସି ବହୁ ଖୁସିରେ, ବହୁ ଆନନ୍ଦରେ ଘରେ ରହି ତମେ ପାଠ ପଢିପାରିବ। କେଉଁ ମାଧ୍ୟମରେ ନା ଏଇ ମୋବାଇଲ ହ୍ୱାଟ୍ସଆପ୍ ମାଧ୍ୟମରେ। ସେଥିପାଇଁ ମୁଁ ଆଜି ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 1ର ପ୍ରସଙ୍ଗ ରହିଛି ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଇତିପୂର୍ବରୁ ସର୍ବପ୍ରଥମେ ମୁଁ ତମକୁ ଗୋଟେ କାଗଜ ବା ଗୋଟେ ପେପର ତମକୁ ଦେଖେଇବି ତମ ଆଗରେ। ଏଇଟା ପିଲାମାନେ ଗୋଟେ ପେପର ଦେଖୁଛ, ଠିକ ଅଛି। କିନ୍ତୁ ମୁଁ ଏଇ ପେପରଟିକୁ ବିଶେଷ କିଛି କାମ କରିବି ନାହିଁ, ତମରି ଆଗରେ ତାକୁ ଦୁଇ ସମାନ ଭାଗ କରିବି। ଦୁଇ ସମାନ ଭାଗ କଲି, କଲା ଭିତରେ ଏଠି ଗୋଟେ ଗାର ପଡିଗଲା ବା ଗୋଟେ ରେଖା ଭଳି ତମକୁ ଜଣା ପଡୁଛି ନା ନାଇଁ? ଜଣା ପଡୁଛି, ଠିକ ଅଛି। ତ ମୋର ପାଠର ବିଷୟ ପ୍ରସଙ୍ଗ ରହିଛି ଯେ ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ସେ ରେଖାଖଣ୍ଡଟି କଣ ଜାଣିବା, ରେଖାଖଣ୍ଡର ନାମକରଣ ଦବା ଏବଂ ତାକୁ ମାପିବା। ଏତିକି ପାଠଟାକୁ ଆମେ ଆଜି ପଢିବା। ପଢିବା ତ? ହଉ, ଧନ୍ୟବାଦ ତମମାନଙ୍କୁ। ଠିକ ଅଛି। ସେଇ ମୁଁ ଆଜି ପେପରଟିକୁ ତମ ଆଗରେ ଭାଙ୍ଗିଲି। ଆଉ ସବୁ କେଉଁଥିରୁ ତମେ ଜାଣିପାରିବ ଏଇଭଳି ରେଖାଖଣ୍ଡ ତମେ ପାଇପାରିବ? କୋଉଥିରୁ ତମେ କହିଲ? ତମ ବହିର ଧାର, ଖାତାର ଧାର, ଟେବୁଲର ଧାର, ଚେୟାରର ଧାର, ଲଙ୍ଗ ବେଞ୍ଚର ବି ଧାର, ଘରର କୋଣଟାକୁ ତମେ ବି ଜାଣିପାରିବ, ସେଟା ଗୋଟେ ସରଳ ରେଖାଖଣ୍ଡ ବୋଲି ବି ତମେ ଜାଣିପାରିବ। ଆଉ କଣ ହେଇପାରେ? ଏଇଭଳି ଆହୁରି ବିଭିନ୍ନ ବହୁତ କଥା ଅଛି, କିନ୍ତୁ ସେଥିପାଇଁ ଆମେ ବର୍ତ୍ତମାନ ବୋର୍ଡର ସାହାଯ୍ୟ ନେଇକି ଆମେ ଦେଖିବା କେମିତି ଆମେ ରେଖାଖଣ୍ଡ ତିଆରି କରିପାରୁଛନ୍ତି। ଏଠି ସିନା ପେପରଟେ ଥିଲା, ମୁଁ ତମକୁ ଭାଙ୍ଗିକି ଦେଖେଇଦେଲି, କିନ୍ତୁ ଏଠି ତ ପେପର ନାହିଁ। ମୁଁ ସର୍ବପ୍ରଥମେ ଗୋଟେ ବିନ୍ଦୁଟେ ନେଲି, ଗୋଟେ ବିନ୍ଦୁ ନେଲି, ଦେଖିପାରୁଛ? ଏ ବିନ୍ଦୁର ବି ନାମକରଣ ହେଇପାରିବ। ଏଇଟାକୁ କ ବିନ୍ଦୁ ନାମ ଦିଅ। କରୁଛ ନା ପିଲାମାନେ ଖାତାରେ? ତାର ଠିକ ଡାହାଣକୁ କିଛି ବାଟ ଛାଡି ମୁଁ ଗୋଟେ ବିନ୍ଦୁ ପୁଣି ନେଲି। ଏ ବିନ୍ଦୁର ନାଁ ଦେବି କଣ? ଖ ବିନ୍ଦୁ ଦେଇପାରିବା ନା ନାଇଁ? କ ଖ ବିନ୍ଦୁ ଆମେ ଦିଟା ପାଇଛନ୍ତି। ଏଠି ଗୋଟେ କ ବିନ୍ଦୁ ପାଇଲେ, ଏଠି ଗୋଟେ ଖ ବିନ୍ଦୁ ପାଇଲେ। ଏଇ କ ଖ ବିନ୍ଦୁକୁ ଆମେ ଯଦି ଯୋଡ଼ିଦବା, ତମ ଜୋମେଟ୍ରି ବାକ୍ସରେ ଦେଖ, ଏଇଭଳି ଗୋଟେ ସ୍କେଲ ଥିବ। ଏ ସ୍କେଲ ଥିବ, ଏ ସ୍କେଲ ସାହାଯ୍ୟରେ ତମେ ଯୋଡ଼ି ପାରିବ। ଯୋଡ଼ିଦେଲେ କଣ ମିଳିଲା? ଗାର ବା ଗୋଟେ ରେଖାଖଣ୍ଡ କହିପାରିବା। ଏଇଟା ହେଲା କ ଖ ରେଖାଖଣ୍ଡ। ଠିକ ଅଛି। ଏଇ ଯୋଉ କ ଖ ରେଖାଖଣ୍ଡଟିକୁ ଆମେ କଣ କରିବା? ଆମେ ଲେଖିବା କେମିତି? କ ଖ ରେଖାଖଣ୍ଡ ଲେଖିଲେ ଭୁଲ ହବ ନାହିଁ। କ ଖ ରେଖାଖଣ୍ଡ ଆମେ ଲେଖିଦେଲେ, ଠିକ ଅଛି। କିନ୍ତୁ ଗାଣିତିକ ମାନେ ଏଇ କ ଖ ରେଖାଖଣ୍ଡକୁ ଚାରୋଟି ଅକ୍ଷରକୁ ନ ଲେଖି ସେ ଗୋଟେ ସଂଖ୍ୟା ସାଙ୍କେତିକ ଚିହ୍ନ ବାହାର କରୁଛନ୍ତି। କଣ ସେ ଚିହ୍ନ? କେମିତି ଲେଖିବା? କ ଖ ରେଖାଖଣ୍ଡ, କ ଖ ଉପରେ ଗୋଟେ ଗାର ଦେଇଦେଲେ ସେଟାକୁ ଗୋଟେ ରେଖାଖଣ୍ଡକୁ ସୂଚେଇଲା। ଆଉ ଏଇ ଯୋଉ କ ବିନ୍ଦୁ ଆଉ ଖ ବିନ୍ଦୁ, ଏଠି କ ଖ ରେଖାଖଣ୍ଡ, ଏଠି ଏଇ ଯୋଉ ବିନ୍ଦୁକୁ କଣ କୁହାଯାଇପାରେ? ଏ ବିନ୍ଦୁକୁ କହିପାରିବା ଆମେ ପ୍ରାନ୍ତ ବିନ୍ଦୁ। ଏ ବିନ୍ଦୁର ନାଁ ଅଛି ଗୋଟେ ହେଲା ଏଟା ଖ ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ। ଇଏ ବି କ ପ୍ରାନ୍ତ ବିନ୍ଦୁ କହିପାରିବା। ବୁଝିହେଲା କି? କ ପ୍ରାନ୍ତ ବିନ୍ଦୁ, ଖ ପ୍ରାନ୍ତ ବିନ୍ଦୁ। ତାହେଲେ ଗୋଟେ ସରଳ ରେଖାରେ ଆମେ କେତୋଟି ପ୍ରାନ୍ତ ବିନ୍ଦୁ ପାଇଲେ? ଦୁଇଟି। ଠିକ ଅଛି। କ ଖ ରେଖାଖଣ୍ଡ ଆମେ ତିଆରି କରିପାରିଲେ, ରେଖାଖଣ୍ଡର ସାଙ୍କେତିକ ଜାଣିଲେ। ଏବେ କଣ କରିବା? ରେଖାଖଣ୍ଡର ଦୈର୍ଘ୍ୟଟାକୁ ମାପିବା। ରେଖାଖଣ୍ଡର ଦୈର୍ଘ୍ୟ ମାପିବା କାହା ସାହାଯ୍ୟରେ ମାପିବା? ସ୍କେଲ ସାହାଯ୍ୟରେ। ଗୁଡ। ଆମେ କ ଖ ରେଖାଖଣ୍ଡଟାକୁ ସ୍କେଲ ସାହାଯ୍ୟରେ ମାପିବା। ଏଇ ସ୍କେଲ ସାହାଯ୍ୟରେ ମନେ ରଖ, ସମସ୍ତେ ଦେଖ, ସ୍କେଲର ପ୍ରଥମ ଭାଗରେ ଯୋଉଠି 0 ଲେଖା ହେଇଛି, 0 ଠାରୁ 1 ପର୍ଯ୍ୟନ୍ତ ସମାନ ଦୂରତା, 1ରୁ 2 ପର୍ଯ୍ୟନ୍ତ ସମାନ ଦୂରତା ଅଛି। ପ୍ରଥମେ ଆମେ 0 ମୁଣ୍ଡଟାକୁ ନେଇକି କ ବିନ୍ଦୁ ଉପରେ ରଖିବା। ଖ ବିନ୍ଦୁଟିକି ଖ ବିନ୍ଦୁ ପାଖରେ କେତେ ରହୁଛି, ଆମେ ସେଇଟାକୁ ଦେଖିବା। ଦେଖ, ସମସ୍ତେ ଦେଖିପାରୁଛ, 16 ସେମି। ଲେଖିବା କେତେ? 16 ସେମି। ତାହେଲେ କ ଖ ରେଖାଖଣ୍ଡ କେତେ ସେମି ହେଲା? କ ଖ ରେଖାଖଣ୍ଡ ସେ ସମାନ 16 ସେମି। ତାହେଲେ ଜାଣିପାରିଲ? ଏବେ ଆମେ ଜାଣିପାରିଲେ ରେଖାଖଣ୍ଡ କାହାକୁ କହିବା, ରେଖାଖଣ୍ଡର ନାମକରଣ, ରେଖାଖଣ୍ଡର ଦୈର୍ଘ୍ୟ ମାପିବା ଆଉ ପ୍ରାନ୍ତ ବିନ୍ଦୁ, କ ପ୍ରାନ୍ତ ବିନ୍ଦୁ, ଖ ପ୍ରାନ୍ତ ବିନ୍ଦୁ। ମନେ ରହିଲା ପିଲାମାନେ? ଯାହା ତମର ସନ୍ଦେହ ରହିଲା, ମତେ ହ୍ୱାଟ୍ସଆପ ମାଧ୍ୟମରେ ମୋ ପାଖକୁ ପଠେଇ ପାରିବ। ଭିଡିଓଟାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ ପାଠ ପଢା ଏତିକି। ସମସ୍ତଙ୍କୁ ଧନ୍ୟବାଦ।